ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆପଣମାନଙ୍କୁ ଶୁଭ ରାକ୍ଷୀ ପୂର୍ଣ୍ଣିମା। ଆମ ପାଖରେ ଅଛନ୍ତି ଓଲିଉଡ଼ର ନୃତ୍ୟ ରାଣୀ, ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ଅପା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜ୍ it is ଭଲ ଭାବେ ଜାଣିଛୁ ତୁ ମୋ ଭାଇ, ମୁଁ ବହୁତ ଭଲ ଭାବରେ ବିନ୍ଦାସରେ ରୁହେ ଆଉ ସମସ୍ତଙ୍କୁ ଖୁସି ରଖିବାକୁ ଚାହେଁ ଆଉ ସବୁବେଳେ ଚାହେଁ ସମସ୍ତଙ୍କର ମଙ୍ଗଳ ହଉ।
Thank you ଅପା। ଆଜିର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ କ'ଣ ସବୁ ଗିଫ୍ଟ ମିଳିଲା? ଅନେକ ଭାଇମାନେ ଅଛନ୍ତି ଏବଂ ଆପଣଙ୍କୁ ଫୋନ୍ କରି କ'ଣ କହିଲେ, କ'ଣ ସବୁ ଉପହାର ସବୁ ଦେଲେ ଆଜି?
ତାର ବହୁତ ଲମ୍ବା ଲିଷ୍ଟ ଅଛି। ଗିଫ୍ଟକୁ ଆଶା କରି ମୁଁ ରାକ୍ଷୀ ବାନ୍ଧିନି। ମୋର ସବୁଠୁ ବଡ଼ ଗିଫ୍ଟ ହେଉଛନ୍ତି ମୋ ଭାଇମାନେ, ଯେଉଁମାନଙ୍କୁ ମୁଁ ଫୋନ୍ ନ କଲେ ବି, ନ ମନେ ପକାଇଲେ ବି ସେମାନେ ମନେ ପକାଇକି ମୋ ପାଖକୁ ଆସନ୍ତି। ସେଇଟା ହିଁ ମୁଁ ବୋଧେ ବହୁତ ଭାଗ୍ୟଶାଳୀ କି ଗୋଟେ ଭାଇ ଆସିଲା ପୁରୀରୁ ମୋତେ ନ ଫୋନ୍ କରିକି, ମାନେ ଫୋନ୍ କଲା, ଅପା ମୁଁ କେତେବେଳେ ରାକ୍ଷୀ ବାନ୍ଧିବାକୁ ଯିବି, ତା ଆଡ଼ୁ ମୁଁ ତାକୁ ଫୋନ୍ କରିନି।
ଆଜ୍ଞା।
ଆଉ ଗୋଟେ ଭାଇ ବି ଆସିଥିଲେ ଅନୁଗୁଳରୁ।
ବାহ।
ଏମିତି ବହୁତ ଗୁଡ଼ିଏ ଭାଇମାନେ ଅଛନ୍ତି। ଆଉ ଦୁଇଟା ଭାଇଙ୍କୁ ମୁଁ ଏଥର ରାକ୍ଷୀ ବାନ୍ଧି ପାରିନି, ମନୋଜ ଆଉ ଆଦି। ଆଦି ମୋର ସବୁଠୁ ପ୍ରିୟ ଭାଇ ଗୋଟେ ମଧ୍ୟ, ତାର ଭାଇ ଡେଥ୍ କରିଛନ୍ତି ଏ ଭିତରେ, ସେଥିପାଇଁ ତାକୁ ମୁଁ ରାକ୍ଷୀ ବାନ୍ଧି ପାରିଲିନି।
ଓହୋ।
ଆଣ୍ଡ ମନୋଜର ବି ସେମିତି ବଡ଼ ବାପା ଡେଥ୍ କରିଛନ୍ତି, ସେଥିପାଇଁ ତାକୁ ବି ରାକ୍ଷୀ ବାନ୍ଧି ପାରିଲିନି।
ଆଜ୍ଞା ଆଜ୍ଞା।
କିନ୍ତୁ ରାକ୍ଷୀ ବାନ୍ଧି ନ ବାନ୍ଧିଲେ ବି ସେମାନେ ସବୁବେଳେ ମୋ ପାଖରେ ରୁହନ୍ତି। ମନୋଜ କହିଲା ମୁଁ ସେମିତିରେ ଯିବି ଆଶୀର୍ବାଦ ନେବା ପାଇଁ। ତ ମୁଁ ଓଡ଼ିଶାବାସୀଙ୍କୁ ମୋର ପରିବାର ଭାବି ସାରିଛି, ତ ତା ଭିତରେ ମୋ ଭାଇମାନେ ବି ଯାଉଛନ୍ତି। ସମସ୍ତେ କିଛି ନ କହିଲେ ନ କଲେ ବି ସେ ମୋ ମନ କଥା ବୁଝିପାରନ୍ତି।
ବାह, ବହୁତ ବଢ଼ିଆ। ଆଚ୍ଛା ଅପା, ପିଲାବେଳେ ଆପଣ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳୁଥିଲେ? କିଛି ସ୍ମୃତି କିଛି କୁହନ୍ତୁ ଯଦି ମନେ ରହିଛି।
ହଁ, ମୋ ପାଖରେ ବହୁତ ଗୁଡ଼ିଏ ସ୍ମୃତି ଅଛି। ଆଗରୁ ଏତେ ଫ୍ୟାସନେବଲ୍ ରାକ୍ଷୀ ମିଳୁନଥିଲା।
ଆଚ୍ଛା।
ମୁଁ ଗାଁରେ ଯେତେବେଳେ ଥିଲି, ଗାଁକୁ ଯାଏ ସେ ଟାଇମ୍ରେ, ତ ଘରର ଯେଉଁ ଜିନିଷ ଗୁଡ଼ା ଥାଏ, ଯେମିତି କଦଳୀ ପତ୍ରର ସାଇଡ଼୍ରୁ ଚିରିକିରି ମାନେ ଗୋଟେ ଫିତା ବନେଇକି ରାକ୍ଷୀ ବନେଇବା, ସେସବୁ ରାକ୍ଷୀ ବନେଇଛି। ଆଣ୍ଡ ମୋତେ ଛୋଟବେଳେ ବେଶୀ ଏକ୍ସାଇଟେଡ଼ ଥିଲା ମୋ ଭାଇ ଅରୁଣ ଭାଇ ଯିଏ, ମୋ ନିଜ ଭାଇ ଯିଏ, ତାକୁ ମୁଁ ସେ ଭାରି ପସନ୍ଦ କରିବା, ମୋତେ କହେ ସବୁବେଳେ ମୋ ପାଇଁ ସେ ଜଗନ୍ନାଥଙ୍କର ବଡ଼ ମୁଣ୍ଡବାଲା ରାକ୍ଷୀ ଆଣିଦେବୁ, ବଡ଼ ରାକ୍ଷୀ ଆଣିବୁ ଯେଉଁଟା ମୋ ହାତରେ ସେଇଟା ସବୁବେଳେ ଦିଶୁଥିବ।
ଆରେ ବାह, ମାନେ ପ୍ରଭୁଙ୍କର କାଳିଆର।
ୟେସ୍, ମୁଁ ତା ପାଇଁ ସବୁବେଳେ ସେ ଜଗନ୍ନାଥଙ୍କର ବଡ଼ ରାକ୍ଷୀ ଆଣେ। ଆଣ୍ଡ ମୋତେ ବହୁତ ପସନ୍ଦ, ଏବେ ବି ପସନ୍ଦ, କିନ୍ତୁ ମୁଁ ପାଉନି, ଏବେ ପ୍ରାୟ ଦୋକାନରେ ମିଳୁନି।
ଆଜ୍ଞା
ବହୁତ ଇଚ୍ଛା ଅଛି କିନ୍ତୁ ସେ ଜଗନ୍ନାଥଙ୍କର ବଡ଼ ରାକ୍ଷୀ ମିଳୁ, ତା ପଛରେ ଗୋଟେ ସୋଲ ଲାଗିଥିବ, ଜଗନ୍ନାଥଙ୍କର ଫଟୋଟେ ଥିବ।
ଆଜ୍ଞା।
ତ ସେଇଟା ଗୋଟେ ଏକ୍ସପିରିଏନ୍ସ। ଛୋଟବେଳୁ ମୁଁ ସବୁବେଳେ ରାକ୍ଷୀ ଦିନକୁ ଅପେକ୍ଷା କରିଥାଏ। ସେଇଟା ଗୋଟେ ଭଲ, ଖାଲି ନୁହଁ ଯେ ଭାଇ ହିଁ ରକ୍ଷା କରିବ ଭଉଣୀକୁ, ମୋ କ୍ଷେତ୍ରରେ ଟିକେ ଅଲଗା, ମୁଁ ଚିନ୍ତା ବି କରେ ମୁଁ ମୋ ଭାଇମାନଙ୍କୁ ମଧ୍ୟ ରକ୍ଷା କରିବି।
ବାह, ବହୁତ ବହୁତ ବଢ଼ିଆ। ଆଚ୍ଛା ଅପା, ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ପୁରା ଯାହା କୁହନ୍ତି ପୁରା ରୋକଠୋକ। କେବେ ଡର ଲାଗେନି ଯଦି ମୁଁ କିଛି ସତ୍ୟ କଥା ମୁଁ କହିଦେବି, ମୋ ପଛରେ ଶତ୍ରୁମାନେ ପୁରା ଲାଗିଯିବେ?
ଆଜି ତୋତେ ଭାଇ ହିସାବରେ ଗୋଟେ କଥା କହୁଛି, ଯେଉଁମାନେ ସତ୍ୟ କଥା କହନ୍ତି ସେମାନେ ଡରନ୍ତିନି। ଯଦି କଥା ଥରେ ଏତେ ମାନେ ସେ କଥାର ସତ୍ୟତା ଥିବ ଆଣ୍ଡ କଥା ଭିତରେ କିଛି ବହୁତ କିଛି ଷ୍ଟ୍ରଙ୍ଗନେସ୍ ଥିବ, ସେମାନେ କେବେ କାହାକୁ ଡରିବେନି।
ଆଜ୍ଞା
ଆଉ ମୋ କଥା ଭିତରେ ମୁଁ ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହେ, ତା ପଛରେ ରିଜନ୍ ହେଉଛି ମୋର ପ୍ରଥମ ଶକ୍ତି ହେଉଛି ମୋ ମା। ମୋ ମା ବି ସେଇଭଳିଆ। ତ ସତ କହିବାକୁ ମୋତେ ଡର ଲାଗେ ନାହିଁ। ଯେଉଁଟା ଲାଇଫ୍ରେ ଯେଉଁ ଟାଇପ୍ର ସିଚୁଏସନ୍ ମଣିଷମାନେ ଗତି କରନ୍ତି, ମୁଁ ସେଇଭଳିଆ ଲାଇଫ୍ରେ ଗତି କରୁଛି। ତ ମୁଁ ମଣିଷଠୁ ଭିନ୍ନ ନୁହଁ।
ଆଜ୍ଞା,
ତ ମଣିଷକୁ ଭିନ୍ନ ଟାଇପ୍ର ଯଦି ବିହେଭ୍ କରିବି ତାହେଲେ ଅଲଗା ହେଇଯିବ। ମଣିଷଙ୍କ ଭିତରେ ଯେଉଁଟା ରିଅଲ୍ ଲାଇଫ୍ରେ ଚାଲେ, ଯେଉଁ ଏଜ୍ରେ ଯାହା ହୁଏ ସେଇଟା ଘଟୁଛି, ତ ତାକୁ ଆକ୍ସେପ୍ଟ କରିବା ଉଚିତ ସମସ୍ତେ।
ପୁରା ଠିକ୍ କଥା କହିଲେ। ଆଚ୍ଛା ଅପା, ପିଲାବେଳେ ଯେତେବେଳେ ଆପଣ ରାକ୍ଷୀ ମାନେ ବାନ୍ଧୁଥିଲେ ଭାଇମାନଙ୍କୁ, କେତେ ମିଳୁଥିଲା ମାନେ ପାଉନା? 5 ଟଙ୍କା, 10 ଟଙ୍କା ନା 3 ଟଙ୍କା ନା ଆଠଣା?
ମୋ ନିଜ ଭାଇ ବୁଲନା, ସେ ମମି ସହିତ ଝଗଡ଼ା କରିକିରି 5 ଟଙ୍କା 2 ଟଙ୍କା, ସେତେବେଳେ 2 ଟଙ୍କା ମିଳିଲେ ବି ବହୁତ ବଡ଼ କଥା। ଆଉ ମୁଁ କହିବାକୁ ଚାହିଁବି ଗୋଟେ ସିକ୍ରେଟ୍ କହିବି, ଆମେ ଛୋଟବେଳେ ଖଣ୍ଡଗିରି ପାଖରେ ରହୁଥିଲୁ।
ମାନେ ସେଇ ଟଙ୍କାରେ ଆପଣ କ'ଣ କରନ୍ତି?
ତ ଖଣ୍ଡଗିରି ମେଳା ହୁଏ, ଯାତ୍ରା ସମସ୍ତେ ଜାଣିଛନ୍ତି, ଯାତ୍ରା ପଡ଼େ।
ଆଚ୍ଛା
ମୋର ଗୋଟେ ମାନେ ରସର ଏଠି ଛୋଟ ଟିଫିନ୍ଟେ ଥିଲା। ମୋତେ ଯେଉଁମାନେ ପଇସା ଦିଅନ୍ତି ସେଇ ଟାଇମ୍ରେ ଗୋଟେ ଟଙ୍କିକିଆ ନୋଟ୍ ବି ଥିଲା, ହେଲା, ଟଙ୍କିକିଆ ନୋଟ୍ ଥିଲା, ସେଇଟା ବି ମିଳେ। ଆଉ ସେ ପଇସା ମୁଁ ବର୍ଷ ସାରା ଯେଉଁ ରାକ୍ଷୀର ହଉ ଯାହା ବି ହଉ, ମୋ ଭାଇ ବି ମୋତେ ସେଇ ଆଣିକି ମମିଠୁ ଝଗଡ଼ା କରି ସେ ଯେଉଁ ନୋଟ୍ ବାଲା ଟଙ୍କା ବି ଦିଏ, ମୁଁ ତା ଭିତରେ ରଖେ। ଆଉ ପ୍ରତିଦିନ ରାତିରେ ସବୁ ପାଠ ସାରିକି ଇଏ ସାରିକି ମୁଁ ସେ ଯେଉଁ ଟିଫିନ୍, ରସ ଟିଫିନ୍ଟାକୁ ଖୋଲିକି ଶୁଙ୍ଘେ।
ଆଚ୍ଛା।
ମୋତେ ପଇସାର ସେ ସେଣ୍ଟଟା ଆଉ ସେଥିରେ ଯେଉଁ ସ୍ନେହ ଥାଏ ମୋତେ ଭାରି ଭଲ ଲାଗେ। ତ ମୁଁ ସେଇଟାକୁ ଅନେଇକି ବସିଥାଏ, ଯେବେ ଯାତ୍ରା ପଡ଼ିବ ଖଣ୍ଡଗିରି ଯାତ୍ରା, ଗୋଟେ ଝିଅ ପୁଅ ବାଲା ଯେଉଁ କଣ୍ଢେଇ ମିଳେ ସଜବାଜ ମୁଁ ସେ କଣ୍ଢେଇ କିଣେ।
ବାह। ହଁ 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 ହଁ। ବାह, ବହୁତ ବଢ଼ିଆ। ଆଚ୍ଛା ଅପା, ଗୋଟେ ଗୀତ ହେଇଯାଉ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ମୋ ରଖିବ ମାନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଚଳିବ କଥା କହିଲେ ପଦିଏ ଟାଣ, କାରଣ ଭାଇମାନଙ୍କର ଅଧିକାର ଥାଏ।
ତାହେଲେ ସେଇ ଲାଇନ୍ସ ଟିକେ ଆଉ ଥରେ ଟିକେ ହେଇଯାଉ, ମୁଁ ତ ଅଧା ଗାଇଦେଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
ବାह, ବହୁତ ମାନେ ବଢ଼ିଆ ଲାଗିଲା। ଆଚ୍ଛା ଅପା, ଫେସବୁକ୍ରେ ବହୁତ ବଢ଼ିଆ ସେ ଗୋଟେ ଆପଣଙ୍କର ନ୍ୟୁଜ୍ ନେଇଥିଲି, କେ ନ୍ୟୁଜ୍ ଓଡ଼ିଶା, କେ ନ୍ୟୁଜ୍ ଓଡ଼ିଶାରେ ସେଇଟା ପୋଷ୍ଟ ହେଇଥିଲା ଆପଣଙ୍କର ଇଣ୍ଟରଭ୍ୟୁ, ଏବଂ ଭାଇ ମଧ୍ୟ ଥିଲେ। ବହୁତ ଦର୍ଶକ ସାରା ଓଡ଼ିଶାରୁ ବହୁତ ପସନ୍ଦ କରିଥିଲେ ଆପଣଙ୍କୁ, ଏତେ ଭଲ ପାଇବା ସ୍ନେହ ଦେଇଥିଲେ, ତ ତା ବିଷୟରେ କ'ଣ କହିବାକୁ ଚାହିଁବେ?
ୟେସ୍, ନିଶ୍ଚୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ସ୍ୱାମୀ ଅନନ୍ତ କୁମାର ଦାସ, ଯିଏକି ବହୁତ କମ୍ କ୍ୟାମେରା ଦିଶନ୍ତି, ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ସେ। ସେଦିନ ମୋ ଝିଅର ବର୍ଥଡେ ଥିଲା ଆଉ ଶ୍ରୀରାମ ମାନେ ଫର୍ଚୁନେଟଲି ପାଇଯାଇଥିଲା ତାଙ୍କୁ, ତା ଜିଜୁକୁ ପାଇଯାଇଥିଲା।
ତ ସେଥିପାଇଁ କହିଲି ନାଇଁ, ମୁଁ ଆଗେ ଇଣ୍ଟରଭ୍ୟୁ ନେବି।
ଆଣ୍ଡ ସେ ବହୁତ କମ୍ କଥା କୁହନ୍ତି ଆଣ୍ଡ ଏକ୍ସପ୍ରେସ୍ ବି ବହୁତ କମ୍ କରନ୍ତି, କିନ୍ତୁ ତାଙ୍କ ମନ ବୁଝିବା ସହଜ ନୁହଁ, କିନ୍ତୁ ମୁଁ କିଛି ଅଂଶରେ ବୁଝିପାରେ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ, ରହିବୁ ବି ଜୀବନ ସାରା। ଆଣ୍ଡ ବହୁତ ଭଲ, ବହୁତ ବଢ଼ିଆ ଇଣ୍ଟରଭ୍ୟୁ ଶ୍ରୀରାମ ନେଇଥିଲା। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଏତେ ସାରା ପ୍ୟାର ଦେଇଛନ୍ତି।
ବାह, ବହୁତ ବଢ଼ିଆ। ଆଚ୍ଛା ଅପା, ପ୍ରଭୁଙ୍କ ନିକଟରେ ଆପଣ କ'ଣ ପ୍ରାର୍ଥନା କଲେ ଭାଇମାନଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ କଥା କୁହେ, ଖାଲି ଭାଇ ନୁହଁ, ସାରା ଓଡ଼ିଶାବାସୀ, ମୋ ପରିବାର, ମୋ ଶାଶୁଘର ପରିବାର, ଆଉ ଯେତେ ଛୁଆମାନେ ଅଛନ୍ତି, ବହୁତ ଛୋଟ ଛୁଆ ପ୍ରିୟ। ମୁଁ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ନଥାନ୍ତି, ତାହେଲେ ମୁଁ ଯଦି କାମରେ ମାନେ କାମରେ ଏତେ ସକ୍ରିୟ ନଥାନ୍ତି, ବୋଧେ 5ଟା ଖଣ୍ଡେ ଛୁଆ ଜନ୍ମ କରିଥାନ୍ତି। ମୋତେ ଛୁଆ ଏତେ ପ୍ରିୟ। ତ ମୁଁ ସବୁବେଳେ ଭାଇମାନଙ୍କର ଉନ୍ନତି, ଭାଇମାନେ କେମିତି ଭଲ ଜାଗାରେ ରହିବେ, ବହୁତ ସାରା ପଇସା ନ ହଉ ପଛେ, କିନ୍ତୁ ତାଙ୍କୁ ନିଜେ ଚଳିବା ପାଇଁ ଆଉ କିଛି ଲୋକଙ୍କୁ ଚଳିବା ପାଇଁ ସେତିକି ସାମର୍ଥ୍ୟ ଦିଅନ୍ତୁ ଭଗବାନ, ସେତିକି ହିଁ ଚାହିଁବି।
ଆଜ୍ଞା, ବାह, ବହୁତ ବଢ଼ିଆ କଥା କହିଲେ ଅପା। ଆଚ୍ଛା ଅପା, ଆଜି ବି ସାରା ଓଡ଼ିଶାରେ, ସାରା ରାଜ୍ୟରେ, ସାରା ଦେଶରେ, ସାରା ବିଶ୍ୱରେ ଭଉଣୀମାନେ ନିର୍ଯାତିତ ହେଉଛନ୍ତି। ବାହାଘର ପରେ ବଧୂ ହତ୍ୟା ହେଉ, ମାନେ ବହୁତ କଷ୍ଟ ସହୁଛନ୍ତି, ଶାଶୁ ଘରେ ହେଉ ବା ଶ୍ୱଶୁର ଘରେ ହେଉ, ସେମାନେ ବହୁତ କଷ୍ଟ ମାନେ ଗାଳି ଶୁଣୁଛନ୍ତି। ତ ଆପଣ କିଛି ଭଲ କଥା ଟିକେ କୁହନ୍ତୁ, ଏଭଳି ମାନେ ଯେଉଁ ପରିସ୍ଥିତି ନ ଆସୁ।
ନାଇଁ, ପ୍ରଥମେ ତ ମୁଁ କହିବି ନାହିଁ ଯେ ପୁଅମାନେ ମେଣ୍ଟାଲିଟି ଚେଞ୍ଜ କରନ୍ତୁ। ମୁଁ ଏ କହିବି ଯେ ଝିଅମାନଙ୍କ ଭିତରେ ଗୋଟେ ଅଜବ ଶକ୍ତି ଅଛି, ଭଗବାନ ଦେଇଛନ୍ତି, ତ ଆମେ ନିଜକୁ ସେତିକି ଷ୍ଟ୍ରଙ୍ଗ କାହିଁକି କରିବାନି? ମୁଁ ସବୁବେଳେ ଗୋଟେ କଥା ହିଁ କୁହେ, ନାରୀମାନେ କେବେ ବି କାହାଠୁ କମ୍ ନୁହନ୍ତି।
ଆଜ୍ଞା,
ଗୋଟେ ନାରୀ ଚାହିଁଲେ ପରିବାର ଚଳିବ, ଗୋଟେ ନାରୀ ଚାହିଁଲେ ପରିବାର ଭାଙ୍ଗିବ।
ହଁ,
ତ ଆମେ ଗୋଟେ ପରିବାର ଭିତରକୁ ଯେତେବେଳେ ଯାଉ ବାହା ହେଇକିରି, ସେତେବେଳେ 5ଟା ମଣିଷ ସେ ପରିବାରରେ ଥାଆନ୍ତି।
ଆଜ୍ଞା,
ଆମେ ଏକଲା ଯାଉ, 5ଟା ଲୋକଙ୍କୁ ଚେଞ୍ଜ କରିହେବନି, ନିଜକୁ ହିଁ ଚେଞ୍ଜ କରିବାକୁ ପଡ଼େ।
ହଁ,
5 ଲୋକଙ୍କ ମନ ନେଇକିରି, 5 ଲୋକଙ୍କ ହିସାବରେ ଚଳିବା ପାଇଁ। ଲାଇକ୍ ମୋ କଥା ମୁଁ କହିବାକୁ ଚାହିଁବି, ମୁଁ ଗୋଟେ କୋଷ୍ଟାଲ ବେଲ୍ଟର ଝିଅ, ପଶ୍ଚିମ ଓଡ଼ିଶାରେ ବାହା ହେଇଛି।
ହୁଁ,
ସେମାନଙ୍କ କଲଚର ଆଉ ମୋ କଲଚର ଭିତରେ ବହୁତ ଡିଫରେନ୍ସ ଅଛି।
ଆଜ୍ଞା,
ସେମାନଙ୍କ ଖାଇବା ଶୈଳୀ, ତାଙ୍କର ପର୍ବ, ଏବେ ନୂଆଖାଇ ଆସୁଛି ମଧ୍ୟ ପାଖରେ। ତ ମୁଁ ତାଙ୍କର କଲଚରକୁ, ତାଙ୍କ ଖାଇବାକୁ, ସେମାନଙ୍କର ଭାଷାକୁ ଆପଣେଇ ନେଇସାରିଛି।
ଆଜ୍ଞା,
ସେଥିପାଇଁ ମୋତେ ବୋଧହୁଏ ମୋର ମାନେ ମ୍ୟାରେଡ଼ ଲାଇଫ୍ ସହଜ ଲାଗୁଛି। ତ ସେଇଭଳିଆ ନାରୀ ମାନେ ମହିଳାମାନଙ୍କୁ କହିବି, ଆପଣମାନଙ୍କ ଭିତରେ ବହୁତ ଶକ୍ତି ଅଛି, ଶକ୍ତିର ଭଣ୍ଡାର ସେମାନେ।
ଆଜ୍ଞା,
ତ ଗୋଟେ ମଣିଷ ଯଦି, ଗୋଟେ ସ୍ୱାମୀ ଯଦି ଟିକେ ଖରାପ ହେଇଯାଇଛି, ବଦଳାଇବାର, ସୁଧରାଇବାର ଦାୟିତ୍ୱ ମଧ୍ୟ ଆମର।
ଆଜ୍ଞା।
ତ ଆମେ ତାଙ୍କୁ ସୁଧରାଇ ପାରିବା।
ଆଚ୍ଛା ଅପା, ମୁଁ କିଛି କଥା ମାନେ ପାଇଛି, ଖବର ପାଇଛି ଯେ ଆପଣଙ୍କର କିଛି ଆତ୍ମୀୟ ଲୋକମାନେ ଅଛନ୍ତି, ଆତ୍ମୀୟ ଭାଇମାନେ, ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ହଁ, ଏବେ କାଲିଠୁ ମଧ୍ୟ ମୋ ଘରେ ଭାଇମାନେ, ମୋର ପ୍ରିୟ ମଣିଷମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
ଆମ ପାଖାପାଖି ଅଛନ୍ତି
ନିଶ୍ଚୟ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ଲୋଟନ ଆସିକି ଅଛି, ପ୍ଲିଜ୍ ଆସିଯା।
ଭାଇମାନେ, ଯେଉଁଠି ଅଛନ୍ତି ଆସନ୍ତୁ।
ଯାହାଙ୍କ କଥା ମୁଁ କହିଥିଲି ଯେ ପୁରୀରୁ ସେ ପୁରା ମୋତେ ଫୋନ୍ କରି ତା ଆଡ଼ୁ 2 ଦିନ ପୂର୍ବରୁ ପହଞ୍ଚି ଯାଇଛି ମୋ ପାଖରେ।
ଓକେ,
କାଲି ସେ ପହଞ୍ଚିଲା ପରେ ମୁଁ ତାକୁ ଯେତେବେଳେ ରାକ୍ଷୀ ବାନ୍ଧିଲି, ମୁଁ ଗୋଟେ ପୋଷ୍ଟ ବି କରିଥିଲି, ଦେଖିଥିବେ ସମସ୍ତେ। ସେ ପ୍ରଥମେ କହିଲା, ମୁଁ ଟିକେ ଆଗ ଅପାର ସେବା କରିଦିଏ। ସେ ଗୋଡ଼ରେ ମୋର ତେଲ ମାରି ମୋତେ ଟିକେ ଗୋଡ଼ରେ କହିଲା, ରାତି ଅନିଦ୍ରା ହେଇକି ସୁଟିଂ କରି ବହୁତ ଟାୟାର୍ଡ଼ ଦେଖାଯାଉଛ, ମୁଁ ଟିକେ ତୁମର ସେବା ଆଗ କରିଦିଏ, ତାପରେ ମୋ କର୍ତ୍ତବ୍ୟ ମୁଁ କରିଦିଏ, ତାପରେ ଆମେ ଖାଇବା ପିଇବା ବସିକି।
ବାह ବାह।
ସୁଟିଂ ସେଟ୍ରେ ବି ହୁଏ ନା? ସୁଟିଂ ସେଟ୍ରେ ବି
ହଁ, ସୁଟିଂ ସେଟ୍ରେ ବି।
ଆଚ୍ଛା, ଅପାଙ୍କୁ ଆପଣ କେତେ ଭଲ ପାଆନ୍ତି ଲୋଟନ ବାବୁ, ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ କ'ଣ ଶପଥ ନେଲେ ଆଜି?
ସେଇଟା କ'ଣ କହିହେବ କେତେ ଭଲ ପାଉଛନ୍ତି? ସେଇଟା କହିହେବନି ନା। ଭଲ ପାଇବାଟା କୁହାଯାଏନି, ଏଇଟା ଫିଲ୍ କରିହୁଏ।
ବାह,
ସେଇଟା ଫିଲ୍ ହେଉଥିବ, ଫିଲ୍ ହେଉଛି ବୋଲି ଏଠିକି ଆସିଛି।
ବାह
ଇଭେନ୍ ସିରିଏଲ୍ ତ କରିଛି, ମାନେ ଏବେ ନୂଆ ନୂଆ ମୁଁ ଷ୍ଟାର୍ଟ କରିଛି, ବହୁତ ଲୋକଙ୍କ ସହିତ ମିଶିଛି, ବଟ୍ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଠି ଅଛି। ତ ଓବିୟସଲି ଏଇଟା ଫିଲ୍ଟା ଦେଖି କହିହୁଏନି କି ଦେଖିହୁଏନି, ଏଇଟା କେବଳ ଫିଲ୍ କରିହୁଏ।
ବାह। ଆଚ୍ଛା ଅପା, ଆପଣଙ୍କର ଆଉ ଜଣେ ପୁଅ ଅଛନ୍ତି ରିଅଲ ଲାଇଫରେ, ବହୁତ ତାଙ୍କୁ ମାନେ ଭଲ ପାଆନ୍ତି, ସ୍ନେହ କରନ୍ତି।
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ସମସ୍ତଙ୍କୁ ବହୁତ ଭଲ ଭାବରେ ଆପଣେଇ ନେଇସାରିଛି। ଭଲ ଲାଗେ ସମସ୍ତେ, ବହୁତ ସେଟ୍ରେ ଭଲ ପାଆନ୍ତି ସମସ୍ତେ। ତାଙ୍କ ଭିତରୁ, ସମସ୍ତଙ୍କ ଭିତରୁ ସିଏ ହେଉଛି ଅନ୍ୟତମ। ଏ କିଛି ଅଳ୍ପ ଦିନ ହେବ ତାର ମୋର ଟୁଗେଦର ହେଇ କାମ କରିଛୁ, କିନ୍ତୁ କମ୍ ଦିନ ଭିତରେ ବହୁତ ସାରା ମାନେ ସମ୍ପର୍କ ଯୋଡ଼ି ହେଇଛି।
ଯେମିତି ये बंधन तो प्यार का बंधन है, जन्मों का संगम है।
ବନ୍ଧନ ହେ। ତ ନିଶ୍ଚୟ ମୁଁ ଅଭିକୁ ଡାକିବାକୁ ଚାହିଁବି ଫ୍ରେମ୍କୁ।
ଅଭି ଆସନ୍ତୁ।
ଅଭି କମ୍। ଏ ଯେ ଅଭିକୁ ପାଖକୁ ନେଇ ଆସିଛି। ଆଣ୍ଡ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବିଦୁସ୍ମିତା ଏତେ ବଡ଼ ପୁଅ କ'ଣ ଧରିକି ବୁଲୁଛି।
ନମସ୍କାର।
ସିଏ ସିରିଏଲରେ, ତିତଲି ସିରିଏଲରେ ସେ ମୋର ଏବେ ରିଭିଲ୍ ହେଇଛି ଭଣଜା, କିନ୍ତୁ ପ୍ରଥମରୁ ମୁଁ ତାକୁ ପାଳିତ ପୁଅ ହିସାବରେ ବଡ଼ କରିଛି।
ବାह,
ତ ଷ୍ଟାର୍ଟିଂରୁ ତାକୁ ପୁଅ ପୁଅ ହିଁ କରିଛି। ତ ଏବେ ଯେହେତୁ ମୋର ଗୋଟେ ଝିଅଟେ ଥିଲା, ମୁଁ ତାକୁ ପୁଅ କରିଛି। ତ ସମସ୍ତେ ଏବେ କୋଶ୍ଚିନ୍ ଆସିଯିବ ଅଡ଼ିଏନ୍ସ ମାନଙ୍କର, ବିଦୁସ୍ମିତା କେତେ ବଡ଼ ବଡ଼ ପୁଅ କରୁଛି। ସେଇଟା କିଛି ନଥାଏ, ଓନ୍ଲି ଫିଲ୍, କିଛି ନାହିଁ।
ୟେସ୍,
ଆମେ କାହାକୁ କେମିତି ରୂପରେ ଦେଖିବା ସେଟା ନିଜ ଉପରେ ଡିପେଣ୍ଡ କରୁଛି।
କ'ଣ କହିବି? ବାସ୍, ସମସ୍ତଙ୍କୁ ମୋ ନମସ୍କାର। ବାସ୍, ମୁଁ ଏତିକି ଜାଣିଛି, ମଣିଷକୁ ଭଲ ପାଅ। ଆଣ୍ଡ କହନ୍ତିନି, କଥାଟା ଅଛି କି ହଁ, ଅପୋଜିଟ୍ ଲୋକଟା ଯଦି ଖରାପ ହେଉଛି, ତାହେଲେ ବହୁତ ଲୋକ ନିଜ ସିଚୁଏସନ୍ରେ ହଁ ଯେସାକୁ ତେସା, ବଟ୍ ମୋ ୱେ ଅଫ୍ ଥିଙ୍କିଙ୍ଗ ଟିକେ ଅଲଗା। ଯଦି ଅପୋଜିଟ୍ ଲୋକଟା ତୁମକୁ ଗାଳି କରୁଛି କି ତୁମ ବିଷୟରେ ଭୁଲ ଭାବୁଛି, ବାସ୍ ତୁମ ମାଇଣ୍ଡ କି ତୁମ ଥଟ୍ ଏଇଆ ରହୁ କି ତୁମେ ସେଇଠି ଥାଅ। ଅପୋଜିଟ୍ ଲୋକଟା ଭୁଲ ବୁଝୁଛି ନା, ଆଜି ଭୁଲ ବୁଝୁଛି, ତୁମେ ଯଦି ଠିକ୍ ଥିବ ନା, କାଲି ସେ ଲୋକଟା ପୁଣି ଗିଲ୍ଟି ଫିଲ୍ କରିବ, ଆରେ ମୁଁ ତ ଆକୁ ଏତେ କଥା କହୁଛି, ବଟ୍ ସିଏ ତ କିଛି ହେବନି। ଜଷ୍ଟ ସିମ୍ପଲ୍ ୱାର୍ଡ଼, ଗୋଟେ ଲାଇନ୍ କହିବି, be happy, make everyone happy.
Respect every one, ସେଇଟା ରହିବା ଦରକାର।
ହଁ,
ସମସ୍ତଙ୍କୁ ଆମେ ରେସପେକ୍ଟ ଦେବା ଦରକାର। ମାନେ ଉପର ତଳ ଯେଉଁ କହନ୍ତିନି କି ଫ୍ଲକ୍ଚୁଏଟ୍ ହୁଏ ଯେଉଁ ରେସପେକ୍ଟରେ, କାହାକୁ ଗୋଟେ ଅଧିକ କାହାକୁ କମ୍, ସେଇଟା ନେଇ ସମସ୍ତେ ରେସପେକ୍ଟ ପାଇବେ।
ଆଣ୍ଡ ମୁଁ ଏତିକି କହିବି, ମୋ ପାଖରେ ଯିଏ ଠିଆ ହେଇଛନ୍ତି, କହିବା କିଛି ଦରକାର ନାହିଁ, ବାସ୍ ଆମ ଦୁଇ ଜଣ ଦେଖିଲେ ଜାଣିପାରିବେ। କହନ୍ତିନି, ମଣିଷର ଯେଉଁ ଭାଇବ୍ ଥାଏ ଆଣ୍ଡ ତା ସରାଉଣ୍ଡିଂ ଆଣ୍ଡ ଭାଇବ୍, ଏତିକି ସବୁ କିଛି କହିଦିଏ। ମୁଁ ବାସ୍ କହିଦେବି, ହଁ ମୁଁ ଏତେ ଏତେ ଭଲ ପାଉଛି ମୋତେ, ମମ୍ କହିଦେବେ ହଁ ମୁଁ ବହୁତ ଭଲ ପାଉଛି, ବଟ୍ କହିବା କିଛି ଦରକାର ନାହିଁ, ସବୁ କରିବା କିଛି ଦରକାର ନାହିଁ, ବାସ୍ ଲୋକ ଦେଖିଲେ ବାସ୍ ଜଷ୍ଟ ସ୍ମାଇଲ୍, ଗେମ୍ ଓଭର।
ବାସ୍, ସିଏ ବି ମଧ୍ୟ ସେଟ୍ରେ ମୁଁ ନ ଖାଇଲା ପର୍ଯ୍ୟନ୍ତ ଖାଏ ନାହିଁ। ପ୍ରଡକ୍ସନ୍ ପିଲାମାନେ ପଚାରୁଥିବେ, ଯଦି କ'ଣ ମଗେଇବାର ଥିବ, ଟିକେ ରହ, ମୁଁ ଟିକେ ପଚାରି ସାରେ।
ଦୁଇ ଜଣ ସେମ୍। ଯଦି ମୁଁ ନ ଖାଇଥିବି, ସେ କହିଲେ ଗଲା କୁଆଡ଼େ, ଇଏ କୁଆଡ଼େ ଗଲା। ଯଦି ମୁଁ ନ ଆସିଥିବି, ମୋତେ କଲ୍ କରିବେ, ଆରେ ହେଇ, ତୋ ପାଇଁ ମୁଁ ଅପେକ୍ଷା କରିବି ଏତେ ସମୟ, ଅପେକ୍ଷା କରିବାକୁ ପଡ଼ିବ।
ମୁଁ ବି ଘରୁ ଆକ୍ଚୁଆଲି ଯେତେବେଳେ ବି ଖାଇବା ନେଇକି ଯାଏ, ମୋତେ ଲାଗେ ଯେ ସେ ଟିକେ ଭଲସେ ଟିକେ, ସେ ଭାରି ସଫାସୁତୁରା, ମାନେ ତାର ଟିକେ ଶୁଚିବାଇ ରୋଗ ବି ଅଛି, ଟିକେ ଭଲ ଖାଇବା ଭଲ ଇଏ ଟିକେ ନହେଲେ ତାକୁ ଭଲ ଲାଗେନି, ଟିକେ ନନଭେଜ୍ ପ୍ରିୟ।
ଆଜ୍ଞା,
ତ ମୁଁ ଘରୁ, ମୁଁ ବି ନନଭେଜ୍ ପ୍ରିୟ, ମୁଁ ସବୁବେଳେ ଖାଇବାଟା ରେଡ଼ି କରିକି ନେଇକି ଯାଏ। ଆଣ୍ଡ ରାସ୍ତାରେ ତାକୁ ଫୋନ୍ ବି କରିଦେଇଥାଏ, ଯଦି ଲେଟ୍ରେ ସୁଟିଂ ଥିବ ଟିକେ ୱେଟ୍ କରୁଥିବ। ଆଉ ଅଧା ଟାଇମ୍ ସେ ରାତିରେ ବି ମୁଁ ଫେରିଲା ବେଳକୁ ମୁଁ କାହିଁକି ଏକଲା ଫେରିବି ବୋଲି ସେ ମୋତେ ନେଇକି ଆସେ ଘରକୁ। ଆଣ୍ଡ ସିଏ ଯାହା ଯାହା ମୁଁ ଜନ୍ମ କରିଥିବା ପୁଅ କରିଥାନ୍ତା, ସେ ସେୟା ହିଁ କରୁଛି ମୋର।
ବାह,
ତ ସେଇ ସବୁ ଜିନିଷକୁ ଭାବିକି ମୁଁ ଭାବୁଛି ଜୀବନ ସାରା ସେ ମୋ ସାଙ୍ଗରେ ରହିବ ବୋଲି, ଆଉ ମୁଁ ରହିବି।
ଅଲୱେଜ୍, ବାह, ବହୁତ ବଢ଼ିଆ। ଶେଷ ପ୍ରଶ୍ନ, ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଯେହେତୁ ରାକ୍ଷୀର ସ୍ପେଶାଲ ଆମେ ବନଉଛେ, ତ ରାକ୍ଷୀରେ କହିବାକୁ ଚାହିଁବି ସବୁ ଭାଇମାନଙ୍କୁ, ନିଜର ଭଉଣୀ ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେବେ। ଅନ୍ୟ ଝିଅମାନଙ୍କୁ, ସମସ୍ତଙ୍କୁ ତ ଭଉଣୀ କରିପାରିବେନି, କେବେ ନା କେବେ ତ ସ୍ତ୍ରୀ କରିବାକୁ ପଡ଼ିବ କାହାକୁ। ମାଆମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରିବେ। ଆମେ କାହାକୁ ଦିପଦ ଖରାପ କମେଣ୍ଟ କରିଦେଇକି ଚାଲିଗଲେ ତା ମନ ଭିତରେ, ସେ ଝିଅ ମନ ଭିତରେ ଯେଉଁ କଷ୍ଟଟି ହୁଏ, ସେଇଟା ଆପଣମାନେ ଫିଲ୍ କରିପାରିବେନି। ଗୋଟେ ଝିଅ ହିସାବରେ ମୁଁ ଫିଲ୍ କରିପାରୁଛି।
ଆଜ୍ଞା,
କିଛି ସମୟ କାହାକୁ କଷ୍ଟ ଦେଇକି ଆପଣମାନଙ୍କୁ କ'ଣ ମିଳିବ? ଆମେ ଯଦି କିଛି ସମୟ କାହା ମୁହଁରେ ହସ ଦେଇଦେବା, ତାହେଲେ ଆମକୁ କିଛି ବହୁତ କିଛି ମିଳିବ, ବହୁତ ଆଶୀର୍ବାଦ ମଧ୍ୟ ମିଳିବ। ତେଣୁକରି ଯେଉଁମାନେ ଇଲ୍ ଇଣ୍ଟେନସନ୍ ରଖିଛନ୍ତି, ଯେଉଁ ପୁଅମାନେ ନିଶାସକ୍ତ ହେଇଯାଇକି ରୋଡ଼ ସାଇଡ଼୍ ଗୋଟେ ଝିଅକୁ ଟଚ୍ କରିଦେଇକି ଯିବା, ଅନନେସେସରି ଆଣ୍ଡ ଅନନେସେସରି କିଛି ଖରାପ ଲାଙ୍ଗୁଏଜରେ କହିଦେବା, ଆଣ୍ଡ ସ୍ପେଶିଆଲି ଏବେ ସୋସିଆଲ ମିଡ଼ିଆରେ ଖରାପ ଖରାପ କମେଣ୍ଟ ଦେବା, ଆଣ୍ଡ ମୋତେ ବି ଆସୁଛି, ମୁଁ ସେଇଟାକୁ ମୁଣ୍ଡକୁ ନେଉନାହିଁ।
ବହୁତ କମେଣ୍ଟସ୍ ଆସୁଛି ନେଗେଟିଭ୍।
ଏଇଥିପାଇଁ ସେମାନେ ଯେଉଁମାନେ ସେଇଭଳିଆ ମେଣ୍ଟାଲିଟି, ସେ ସେଇଭଳିଆ କଥା କହୁଛନ୍ତି। ମୋର ମେଣ୍ଟାଲିଟି ତ ସେୟା ନୁହଁ ନା, ମୁଁ କାହିଁକି ସେଟାକୁ ଆକ୍ସେପ୍ଟ କରିବି?
ଆଜ୍ଞା ଆଜ୍ଞା,
ମୁଁ ସେଥିପାଇଁ କାହାକୁ ରିପ୍ଲାଏ ବି କରେ ନାହିଁ। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁ ଭାଇମାନେ ଏତେ ଖରାପ ମୋତେ କମେଣ୍ଟ କରୁଛନ୍ତି, ଯାହା ହଉ ସେଇ ବାହାନାରେ ତ ମୋ ଭିଡ଼ିଓ ଦେଖୁଛନ୍ତି। ଧନ୍ୟବାଦ so much, very very thank you so much.
ପୁରା ଠିକ୍ କଥା କହିଲେ।
And ବହୁତ କିଛି ଭଲ ପୁଅମାନେ ବି ଅଛନ୍ତି, ଏଇଠି ମୋ ସାମ୍ନାରେ ଠିଆ ହେଇଛନ୍ତି 2 ଜଣ ଆଣ୍ଡ ମୋ ସେଟ୍ରେ ଅଛନ୍ତି।
ଆଉ ମୁଁ ଗୋଟେ ସାଇଡ଼୍ ରହିଛି।
ସିଏ ବହୁତ ବର୍ଷ ହେଲାଣି ମୋ ସାଙ୍ଗରେ ଅଛି ଆଣ୍ଡ ଯିଏ କ୍ୟାପଚର୍ କରୁଛି ସିଏ ବି ଗୋଟେ ପୁଅଟିଏ। ପୃଥିବୀରେ ବହୁତ ଭଲ ମଣିଷ ଅଛନ୍ତି, ମୋ ସ୍ୱାମୀ ବି ହଉ, ମୋ ଭାଇ ବି ହଉ, ମୋ ବୁଲନା ବି ହଉ, ସମସ୍ତେ କିଛି ଭଲ ପୁଅ ମଧ୍ୟ ଅଛନ୍ତି।
ଆଜ୍ଞା
ମୁଁ ସମସ୍ତଙ୍କୁ କହୁନାହିଁ ଇଙ୍ଗିତ କରିକି, କିଛି ଭଲ ପୁଅ ନଥିଲେ ପୃଥିବୀ ଚାଲି ନଥାନ୍ତା ଆଣ୍ଡ ବହୁତ ପୁଅ ଝିଅମାନେ ସୁରକ୍ଷିତ ବି ରହିନଥାନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜିକା ଡେଟ୍ରେ ଝିଅମାନେ ଜମା ବି ପଛରେ ନାହାନ୍ତି, ସମସ୍ତେ ବହୁତ ଆଗରେ, ଆଗକୁ ଯିବେ ମଧ୍ୟ।
ଆଜ୍ଞା। Thank you so much Bidu ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ଏମିତି ସାକାର କରି ଚାଲନ୍ତୁ।
Thank you so much Shriram.
Welcome, welcome,
ସବୁଦିନ ରାକ୍ଷୀକୁ କେବେ ବି ଭୁଲିବୁ ନାହିଁ, ଏଇଟା ପ୍ରମିସ୍ କରିବୁ, ସବୁବେଳେ ମୋ ପାଖରେ ଆସିବୁ।
ସବୁବେଳେ ଆସି ପକ୍କା ପକ୍କା।
ଆଣ୍ଡ ତୋର ବହୁତ ଖରାପ ଜିନିଷକୁ ମୁଁ ଆପଣେଇ ପାରେ, ତୋର ଭଲ ଜିନିଷକୁ ବି ଆପଣେଇ ପାରେ, ସେଇଟା ସବୁବେଳେ ମାଇଣ୍ଡ ରଖିବୁ।
ଆଜ୍ଞା, ପକ୍କା ପକ୍କା ସବୁବେଳେ।
ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ, ଏବଂ ସବୁ ଭଉଣୀ ଏବଂ ଭାଇମାନଙ୍କ ପାଇଁ ଏଇ ରାକ୍ଷୀ ପୂର୍ଣ୍ଣିମାଟା ଶୁଭମୟ ହେଉ। ଆଉ ଏ ରାକ୍ଷୀ ତ ବହୁତ ହି ଆମେ ଏନ୍ଜୟ କରୁଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ସେଟା ତ ଆଜିକାଲିକା ଜେନେରେସନରେ ଗୋଟେ କମନ୍ ଜିନିଷ ହେଇଯାଇଛି, ସେଇଟା ଯାହା ଭାଗ୍ୟରେ ଥିବ ସେ ଜିନିଷଟା ସେମିତି ହେଉଛି, ସୋ that ତା ପାଇଁ କିଛି କରିବି ହେବନି। ଆଉ ରାକ୍ଷୀ ଗୋଟେ ଭାଇକୁ କେବଳ ବନ୍ଧାଯାଏ ଏଥିପାଇଁ, କାରଣ ସେ ଭାଇ ଗୋଟେ ଭଉଣୀକୁ ପ୍ରୋଟେକ୍ଟ କରେ। ବଟ୍ ଆଜି ଜେନେରେସନରେ ଏଇ ଜିନିଷଟା କମନ୍ ହେଇଯାଉଛି କି ସବୁ ବାହାରିଲା ପରେ ସବୁ ଝିଅମାନେ ଟର୍ଚର୍ ଏଭ୍ରିଥିଙ୍ଗ ସବୁ କିଛି ସହୁଛନ୍ତି। ଗିଫ୍ଟ ତ ବହୁତ ସାରା କିଛି ଅଛି, ସେଇଟା ତ ମୁଁ ଦେଖିବି ନାହିଁ ଏପର୍ଯ୍ୟନ୍ତ, ବଟ୍ ବହୁତ ହାପି ଫିଲ୍ ହେଉଛି ସମସ୍ତଙ୍କ, ମାନେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ଆଜି ବହୁତ ହି ଏନ୍ଜୟ ବି ଆମେ କରିବାର ଅଛି ରାତିରେ। ତ ମୁଁ ବି ଆଶା କରୁଛି ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ସାଙ୍ଗରେ ବହୁତ ମଜାମସ୍ତି କରିବେ। ସୋ ଏ ରାକ୍ଷୀ ପୂର୍ଣ୍ଣିମାଟା ସବୁ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଶୁଭମୟ ହେଉ।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ପାଇଁ ଆଜି ରାକ୍ଷୀ ଶୁଭମୟ ହଉ। ସମସ୍ତେ ଆଜି ରାକ୍ଷୀକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ଗିଫ୍ଟ ତ ବହୁତ ସାରା ଅଛି, ଏପର୍ଯ୍ୟନ୍ତ ମୁଁ ଦେଖିନି ଗିଫ୍ଟ କ'ଣ ଆସିଛି କ'ଣ ନାହିଁ, ବଟ୍ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ମୁଁ ବହୁତ ହ୍ୟାପି ଫିଲ୍ କରୁଛି। ଆଣ୍ଡ ସବୁ ବର୍ଷ ତ ରାକ୍ଷୀ ଆସୁଛି, ସେମିତି ଏଇ ବର୍ଷ ଟିକେ ଏକ୍ସଟ୍ରା କିଛି ନୂଆ ନାହିଁ, ବାସ୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।